ବଲାଙ୍ଗୀର ସହରର ନରସିଂହ ମନ୍ଦିର ଗଳିରେ ବିଟ୍ଟୁ ଓରଫ ସରୋଜ ପାଣିଗ୍ରାହୀଙ୍କ ହତ୍ୟା ଘଟଣାର ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଆଜି ସିନ୍ ରିକ୍ରିଏସନ୍ କରିଛି ବଲାଙ୍ଗୀର ପୋଲିସ। ଶୀତଳଷଷ୍ଠୀ ମହୋତ୍ସବ ସମୟରେ ଏଭଳି ଏକ ଅମାନୁଷିକ ଜଘନ୍ୟ ହତ୍ୟାକାଣ୍ଡ ସାରା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ହତ୍ୟାକାରୀଙ୍କୁ ଗିରଫ କରିବା ସହ ବଲାଙ୍ଗୀର ସହରରେ ବେଆଇନ କଫ୍ ସିରପ୍ ତଥା ନିଶା କାରବାର ବନ୍ଦ କରିବା ଦାବିରେ ଗତକାଲି ଗେଟ୍ ସରୋବର ପଡ଼ାର ଜନସାଧାରଣ ବଲାଙ୍ଗୀର ଟାଉନ ଥାନା ଘେରାଉ କରିଥିଲେ। ସୂଚନାଯୋଗ୍ୟ ଯେ ସହରର ନରସିଂହ ମନ୍ଦିର ଗଳିରେ ଗତ 23 ତାରିଖ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଗେଟ୍ ସରୋବର ପଡ଼ାର ବିଟ୍ଟୁ ଓ ତାଙ୍କ ସାଙ୍ଗ କନପାଲିପଡ଼ାର ପ୍ରେମ ସାହୁଙ୍କୁ ନୃଶଂସ ଭାବେ ଛୁରାମାଡ଼ କରିଥିବା ବେଳେ ଘଟଣାରେ ବିଟ୍ଟୁଙ୍କ ମୃତ୍ୟୁ ଘଟିଥିଲା। ଗୁରୁତର ଭାବେ ଆହତ ହୋଇପଡ଼ିଥିଲେ କନପାଲିପଡ଼ାର ପ୍ରେମ ସାହୁ। ଏହି ଅମାନୁଷିକ ଘଟଣାର ସିସିଟିଭି ଫୁଟେଜ୍ ମଧ୍ୟ ସୋସିଆଲ ମିଡ଼ିଆରେ ଜବରଦସ୍ତ ଭାଇରାଲ ହୋଇଥିଲା। ତେବେ ଏହି ମାମଲାରେ ବଲାଙ୍ଗୀର ପୋଲିସ ବରପାଲିପଡ଼ାର ବିମଳ ରାଉଳ ଏବଂ ପ୍ରୀତମ କଲତାଙ୍କୁ ଗିରଫ କରି ଆଜି ସିନ୍ ରିକ୍ରିଏସନ୍ କରିଥିବା ଦେଖିବାକୁ ମିଳିଛି।